କହିଲେ ପଇସା ଦେ, ନହେଲେ ଗାଡ଼ି ଦେ, ନହେଲେ କାଲି ତୋ ନାଁରେ ଗୋଟେ କେସ୍ ୱାରେଣ୍ଟ ଇସ୍ୟୁ କରିବା। ଏ ଯେଉଁ କେସ୍ ୱାରେଣ୍ଟ ଇସ୍ୟୁ କରିବା, ସେ କହିଲା ମୋତେ, କାଳିଆ କହିଲା ପରେ ମୋତେ କହିଲା।
ପୁଣି ଫାଇନାନ୍ସ କର୍ମଚାରୀଙ୍କ ଜୁଲୁମ ଯୋଗୁଁ ଜଣେ ଯୁବକଙ୍କର ଜୀବନ ଯାଇଛି। ମୃତ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଛତ୍ରପୁର ଗ୍ରାମର ଉମେଶ ସାମଲ। ସେ ବ୍ୟାଙ୍କରୁ ଋଣରେ ଏକ ବାଇକ୍ ଆଣିଥିବା ବେଳେ ଫାଇନାନ୍ସ କର୍ମଚାରୀଙ୍କ ଜୁଲୁମ ସହି ନପାରି ନିଜର ଜୀବନ ହାରି ଦେଇଥିବା ଅଭିଯୋଗ ହୋଇଛି।
ଗାଡ଼ି हो गया आपका 1.5 ବର୍ଷ ହେଇଗଲା, ଆଉ ଦୁଇଟା ନା ତିନିଟା କିସ୍ତି ତାର ଡିଫଲ୍ଟର ଅଛି। ସେ HDFC 2 ବର୍ଷ ନା 2.5 ବର୍ଷ ପାଇଁ ଆଣିଥିଲା। ସେଟା ଭାଇ ମୁଁ କ୍ଲିୟର ଜାଣିନାହିଁ, ମୁଁ ସେଇଟା କହିପାରିବି ନାହିଁ। ଧମକେଇଥିଲେ, କହିଲେ ପଇସା ଦେ, ନହେଲେ ଗାଡ଼ି ଦେ, ନହେଲେ କାଲି ତୋ ନାଁରେ ଗୋଟେ କେସ୍ ୱାରେଣ୍ଟ ଇସ୍ୟୁ କରିବା। ଏ ଯେଉଁ କେସ୍ ୱାରେଣ୍ଟ ଇସ୍ୟୁ କରିବା, ସେ କହିଲା ମୋତେ, କାଳିଆ କହିଲା ପରେ ମୋତେ କହିଲା, ଉମେଶ ସାମଲ ଯେଉଁ ମୋତେ କହିଲା, ସେ ମୋତେ ଆସିକି ଧମକେଇଲେ, ଆଇଦର ପଇସା ଦିଅ, ନହେଲେ ଗାଡ଼ି ଦିଅ, ନହେଲେ କାଲି ୱାରେଣ୍ଟ ଇସ୍ୟୁ ତମ ନାଁରେ କାଢ଼ିବା। ମୁଁ ଜାଣିନି ତାକୁ କ'ଣ, ସେ ଯେଉଁଟା ମୋତେ କହିଲା ମୁଁ ସେଇଟା ଆପଣଙ୍କୁ କହୁଛି। ସେଇଥିପାଇଁ ସେ ଆଉ ମ୍ୟାଟର କିଛି ନାହିଁ ନା, ଅଲଗା ମ୍ୟାଟର କିଛି ନାହିଁ। ଏ ଡେଲି ସେ ସକାଳ ସଞ୍ଜ ମୋ ଦୋକାନରେ ବସେ।
ତେବେ ଉମେଶ ଗତ 18 ମାସ ତଳେ ସୋର ହୋଣ୍ଡା ସୋରୁମରୁ ଏକ ହୋଣ୍ଡା ଲିଭୋ ବାଇକ୍ ନେଇଥିଲେ। ଏଥିପାଇଁ ସେ HDFC ବ୍ୟାଙ୍କରୁ ଋଣ କରିଥିବା ବେଳେ 18 ମାସ ଭିତରେ ତାଙ୍କର 3ଟି କିସ୍ତି ଫେଲ୍ ହୋଇଥିଲା। ତେଣୁ ସେହି ବ୍ୟାଙ୍କର ଋଣ ଆଦାୟ କର୍ମଚାରୀ ତାଙ୍କ ଘରେ ପହଞ୍ଚି କିସ୍ତି ନଦେଲେ ଗାଡ଼ି ନେବୁ, ନହେଲେ ଥାନାରେ ଅଭିଯୋଗ କରିବୁ ବୋଲି ଧମକ ଦେବାରୁ ସେ ମାନସିକ ଭାରସାମ୍ୟ ହରାଇଥିଲେ। ପରେ ତାଙ୍କ ଘର ଭିତର ପଟୁ କବାଟ ଦେଇ ଏକ ଶାଢ଼ୀ ସାହାଯ୍ୟରେ ନିଜର ଜୀବନ ହାରି ଦେଇଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ବାହାରକୁ ନ ଆସିବାରୁ ପରିବାର ଲୋକମାନେ ଘରର କବାଟ ଭାଙ୍ଗି ଉମେଶକୁ ତୁରନ୍ତ ସୋର ଡାକ୍ତରଖାନାକୁ ଆଣିଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି।
ଇଏ ସାର୍ ସକାଳୁ ପହରୁ ଆଜି ଟେନସନ୍ରେ ଥିଲା। ଦ୍ୱିପହର ସମୟରେ ଫାଇନାନ୍ସ ବାଲା ଯାଇଥିଲେ ତା ଘରକୁ, ତାକୁ କହିଲେ ଗାଡ଼ି ଦେ, ଆଇଦର କିସ୍ତି ଦେ, ନହେଲେ କାଲି ତୋ ନାଁରେ କେସ୍ ହେବ। ସେ ତା ଯାହା ବି ହଉ, ମୁଁ ସଞ୍ଜବେଳେ ଆସିଲା ମୋ ଦୋକାନକୁ ଚା ପିଇତେ, ସେ ଚା ପିଇତେ ଆସିଲା, ସେ କାନ୍ଦୁଥିଲା ବସିକି। ମୁଁ ବାବୁ କ'ଣ ହେଇଛି କହ। ସେ କାହିଁକିନା ସେ ହେଲା ପୁରୁଣା ଷ୍ଟାଫ୍ ମୋ ଦୋକାନରେ, ସେ ଆଗରୁ ମୋ ଦୋକାନରେ କାମ କରୁଥିଲା। ସେ ମୋର ହେଉଛି ପୁରୁଣା ଷ୍ଟାଫ୍। ସେ ଯେତେ ଯାହା ଦୁଃଖ ମୁଖ ହୁଏ ସେ ମୋତେ କୁହେ। ସେଟା କାନ୍ଦୁଥିଲା ମୋ ଦୋକାନରେ। ମୁଁ କହିଲି ବାବୁ କ'ଣ ହେଇଛି ଘଟଣା? ନା ଏଇଭଳିଆ ବବୁଲା, ଏଇଭଳିଆ ଏଇଭଳିଆ କେସ୍ ହେଇଛି। ମୁଁ କହିଲି ହଉ ଠିକ୍ ଅଛି, ବୁଝିବା। ତାପରେ ମୋ ଦୋକାନରୁ 6:30, 6ଟା ପାଖାପାଖି ମୋ ଦୋକାନରୁ ଉଠିକି ଯାଇଛି। ଉଠିଗଲା, ତାପରେ ମୁଁ ଆଉ ତାର ଭେଟ ହେଇନାହିଁ। ମୋତେ 8:15-20ରେ ତା ଭାଇ ଆସି କହିଲା, ଭାଇ ଶୁଣିଛ ନା କାଳିଆ ଫାଶୀ ଦେଇଛି? ମୋ ନା ଭାଇ, 6ଟା ବା ମୋ ଦୋକାନ ଗଲା ଆଉ ଫାଶୀ ଦେଲା କୋଉଠି? ଫାଇନାନ୍ସ ହେଲା ତାକୁ ଯେଉଁ HDFC ବାଲା ଯେଉଁ ଗାଡ଼ି ଆଣିଥିଲା, ଗାଡ଼ି କିସ୍ତି ସେ କିଛି ଦେଇନାହିଁ, ସେଇପାଇଁ ତାଙ୍କୁ ଧମକା ଧମକି କରିଛନ୍ତି। ସେ ଛାନିଆରେ ମଦ ପିଇଛି। ହଁ, ସେ କହିଲା ମୋତେ, ସଞ୍ଜୟ ମୋ ଦୋକାନରେ ବସିଥିଲା।
ବସିଥିଲା।
ହଁ, ସଞ୍ଜୟ ମୋ ଦୋକାନ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।